ପୂଜ୍ୟ ଯେନ୍ ଜାଗାରେ ନା ତାର ସାଙ୍ଗେ ସାଙ୍ଗେ ପହଞ୍ଚିଯିବା ତାର ବି ଗୋଟେ ଟିକେଟ।
ସମସ୍ତେ କହୁଥିଲେ କି ଦିଦି, ବନ୍ଦେ ଭାରତ ଏକ୍ସପ୍ରେସ कब लाओगे? ଆଉ ଯେନ୍ ଦିନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇ ବନ୍ଦେ ଭାରତ ଏକ୍ସପ୍ରେସର ଆନାଉନ୍ସମେଣ୍ଟ ହେବାର ଥିଲା, पर ଖୁସି ଲାଗୁଛି କି ସେ ଟାଇମରେ ନାଇଁ ହେଇକରି ଆଜି ହଉଛି।
ଦିନ କେନ୍ ଜନ୍ମେ କେନ୍ ସମୟରେ କାହାକେ ମିଲେ, ସେଇଭଳିଆ କଣ୍ଟାବାଞ୍ଜି ବାସୀ ଲାଗି ଆଜି ଶୁଭ ଅବସର ଆଉ ଶୁଭ ଦିନ ମିଲିଛେ। ଅନଇମ୍ପିଟି ଦି
ପାଇଁ ବହୁତ ଶୁଭ ଦିନ। ଲୋକମାନଙ୍କର ବହୁତ ଦିନର ଦାବି ବନ୍ଦେ ଭାରତ ଏକ୍ସପ୍ରେସର ଡିମାଣ୍ଡ ତାଙ୍କର ପୂରଣ ହେଲା। ଆଉ ଦୁର୍ଗ ବିଶାଖାପଟ୍ଟନମ ଏକ୍ସପ୍ରେସର ଦୁଇଟା ଷ୍ଟପେଜ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସିରେ ଆଜି କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼। ଆଉ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ମାନନୀୟ ରେଲୱେ ମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସମସ୍ତଙ୍କର ତରଫରୁ, ବଲାଙ୍ଗୀର ଜିଲ୍ଲାର ଭାଇ ଭଉଣୀମାନଙ୍କର ତରଫରୁ। ରେଲୱେଜର ଓଭରଅଲ୍ 700 କ୍ରୋର୍ସ, 700 କୋଟି ଟଙ୍କାର କାମ ଏବେ ବି ବର୍ତ୍ତମାନ ଚାଲିଛି। ଆଉ ଗୋଟେ କର୍ଡ ଲାଇନ୍ ଟିଟଲାଗଡ଼ରେ ଆଉ ଫ୍ଲାଏଓଭର 8.11 କିଲୋମିଟର, ଏଇଟା ଫର୍ଷ୍ଟ ଅଫ୍ ଇଟ୍ସ କାଇଣ୍ଡ ଓଡ଼ିଶାରେ ନିର୍ମାଣ ହେବା। ଆଉ ବହୁତ ସୁନ୍ଦର କାମ ଚାଲିଛି, ରେକ୍ ପଏଣ୍ଟସ୍, ଗୁଡ୍ସ ସେଡ୍ ଆଉ ଅମୃତ ଭାରତ ଷ୍ଟେସନର କାମ ବି ଆରମ୍ଭ ହେଇସାରିଛି। ଅନେକ ଜାଗାରେ ଲୋ ହାଇଟ୍ ସବୱେଜ୍ ଆଉ ଅନେକ ପ୍ରକାରର ସୁନ୍ଦର ସୁନ୍ଦର କାର୍ଯ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ହେଉଛି। ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଲେ, ଧନ୍ୟବାଦ। ଜୟ ଭାରତ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ଆମର ମାନ୍ୟବର ସାଂସଦ ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା ସିଂହଦେଓ, ଇଏ ସମସ୍ତଙ୍କୁ ପହିଲା ଧନ୍ୟବାଦ ଦେମି। କଣ୍ଟାବାଞ୍ଜି ଭଳିଆ ଜାଗାକେ ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଷ୍ଟପେଜ ହେଇଛେ। ଆଉ କଣ୍ଟାବାଞ୍ଜିର ଜନସାଧାରଣ ଏ ଅଞ୍ଚଳରେ ଦୁର୍ଗରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ସବୁବେଳେ ଆମକୁ ଟ୍ରେନ୍ର ସମସ୍ୟା ରହୁଥିଲା। ପ୍ୟାସେଞ୍ଜର ଜାଗା ଜାଗାମାନଙ୍କୁ ଅନେକ ଟ୍ରେନ୍ ଅଟକେ ଅଟକେ କରି ପୁରା ଦିନ ସାରା ଯାତ୍ରା କରବାରେ ଖାଉଥିଲା। ଇଏ ସବୁରେ ଆମେ ଭଲ ଫେସିଲିଟି ପାଇପାରମୁ, 2 ଘଣ୍ଟାରୁ 3 ଘଣ୍ଟାରେ ଯାତ୍ରା କରିପାରମୁ, ସେଇଟା ଉତ୍ସାହ ଲାଗୁଛେ ଏବଂ ବହୁତ ବଢ଼ିଆ ଜନସାଧାରଣ ସମସ୍ତଙ୍କର ଲାଗି ଗୋଟେ ଭଲ ଫେସିଲିଟି ପାଇଥିବାରୁ ମୁଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯେନ୍ମାନେ ଏଇ କାର୍ଯ୍ୟକୁ ସଫଳତା କରେଇଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ କଣ୍ଟାବାଞ୍ଜି ଜନସାଧାରଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛେ ଯେ ଇଏ ଭଳିଆ ସୁବିଧା ପାଇପାରିଲେ। ଧନ୍ୟବାଦ।
हूँ सर, मैं रायपुर का निवासी हूँ सर। हम एक पूरे ग्रुप पे चल रहे हैं सर, पूरा 20 लोगों की ग्रुप है। मैं आपको ये कहना चाहता हूँ, ये वंदे भारत एक्सप्रेस चली है रायपुर से लेके दुर्ग से लेके विशाखापट्टनम और विशाखापट्टनम से लेके दुर्ग तक की। ये बहुत अच्छी सुविधा है सर हमारे लिए और इसमें समस्त मैं सबसे ज़्यादा धन्यवाद देना चाहूँगा माननीय प्रधानमंत्री नरेंद्र मोदी जी, दूसरा अपने बृजमोहन अग्रवाल जी को, सांसद रायपुर को, एंड सर जो टीवी जी को मैं धन्यवाद आभार व्यक्त करना चाहता हूँ। ये ट्रेन बाकी ट्रेनों जैसी नहीं है। ये ट्रेन सबसे शॉर्टेस्ट रूट में सबसे कम टाइम लेके पहुंचाने वाली है। किसी को भी तत्काल में इमरजेंसी की सुविधा होती है, वो कभी भी इस ट्रेन के द्वारा यात्रा करके अपनी जगह पे पहुंच सकता है। बाकी ट्रेनों से ये ट्रेन की कंपैरिजन में बहुत अंतर है। बल्कि सर्विस बात की जाए, सबकी बात की जाए, रेलवे बहुत अच्छी इंप्रूवमेंट करके जा रहा है। 2014 से लेके सर 2024 तक रेलवे ने बहुत अच्छी इंप्रूवमेंट कर ली है।
मेरा नाम रेखा दास है। मैं महासमुंद से टिटलागढ़ घूमने जा रही हूँ। मुझे इस ट्रायल ट्रेन में बहुत मज़ा आ रहा है वंदे भारत में, और यहाँ की सभी व्यवस्था बहुत अच्छी है, जिसको मैं इस ट्रेन में और आगे के लिए बैठना चाहती हूँ। और इस ट्रेन की सभी व्यवस्था को देखकर मुझे बहुत आनंद फील हो रहा है।